ଜୟ ଜଗନ୍ନାଥ। ଆଜିର ଏହି ଦ୍ୱିତୀୟ ଶ୍ରେଣୀ ମାନସଙ୍କ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପୁରୁଣା ପାଠର ଆଲୋଚନାର 11 ନମ୍ବର ଠାରୁ କରିବା। ତ 11 ନମ୍ବର ଆମର ଦେଇଛି, 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 50ରୁ କେତେ ଅଧିକ? ତ ପ୍ରଥମେ ଆମେ ଲେଖିବା 34ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ କେତେ ହେବ? 33 ହେବ। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ କରିବା ନା, ଯେଉଁ ସଂଖ୍ୟା ଦେଇଥିବ ସେଥିରୁ ଆମେ କ'ଣ କରିବା? 1 ବିୟୋଗ କରିବା। ସେମିତି 34ର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 35 ହେବ। ଏମିତି ନା ପରବର୍ତ୍ତୀ ସଂଖ୍ୟା ମାନେ ଯେଉଁ ସଂଖ୍ୟା ଦେଇଥିବ ସେଥିରେ ଆମେ କ'ଣ କରିବା? 1 ଯୋଗ କରିବା। ତ ଦେଇଛି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା 34ର କେତେ ହେଲା? 33। 34ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 35। ତ ଅତଏବ ଯୋଗଫଳ କ'ଣ କରିବା? 33 ମିଶାଣ 35। ତ 5ରେ 3 ମିଶିଲେ 8, 3 3 6, କେତେ ହେଲା ଆମର? 68 ହେଲା। ସେ ଦେଇଛି ଏଇ ଯୋଗଫଳ ମାନେ ଏଇ 68 ସଂଖ୍ୟାଟା 50ରୁ କେତେ ଅଧିକ? ତାହେଲେ ଆମେ କ'ଣ କରିବା? କେତେ ଅଧିକ ଦେଇଛି ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ ଆମେ କ'ଣ କରିବା ନା 68 ଫେଡ଼ାଣ 50। ତ 8ରୁ 0 ଗଲେ 8, 6ରୁ 5 ଗଲେ 1। ତାହେଲେ ଆମର ଏଇ 68 ସଂଖ୍ୟାଟି 50ରୁ କେତେ ଅଧିକ? 18 ଅଧିକ ହେବ। ତାପରେ ଆମେ କ'ଣ କରିବା ନା ଅତଏବ ଉତ୍ତର ଲେଖିବା। ଅତଏବ ଉତ୍ତର 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 50ରୁ କେତେ ଅଧିକ ହେବ? 18 ଅଧିକ ହେବ। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାରୁ 7 ଫେଡ଼ି 5 ମିଶାଇବାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା, ତେବେ ସଂଖ୍ୟାଟି କେତେ? ତ ଆମେ ଲେଖିବା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କିଏ ହେବ? 10 ହେବ। ସେ ଦେଇଛି ଗୋଟିଏ ସଂଖ୍ୟାରୁ 7 ଫେଡ଼ି 5 ମିଶାଇବାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କ'ଣ? 10 ହେଲା। ତାହେଲେ ସଂଖ୍ୟାଟି କେତେ? ତ ଆମେ କ'ଣ କରିବା ନା 5 ମିଶାଇଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କି ନା 10 ହେବ। ସଂଖ୍ୟାଟି ସମାନ ଆମର କେତେ ହେବ? କେଉଁ ସଂଖ୍ୟାରେ 5 ମିଶାଇଲେ ଆମର 10 ହେବ? ତ କ'ଣ କରିବା? 10ରେ 5କୁ ଯୋଗ କରିନେବା। ତ 10 ମିଶାଣ 5, ସରି, 5 ମିଶାଇଲେ 10 ହେବ ସଂଖ୍ୟାଟି। କେଉଁ ସଂଖ୍ୟାରେ 5 ମିଶାଇଲେ ଆମର ସଂଖ୍ୟାଟି କ'ଣ ହେବ? 10 ହେବ। ତ ଆମେ କ'ଣ କରିବା? 10ରୁ 5କୁ ବିୟୋଗ କରିନେବା। ତ 10ରୁ 5 ଗଲେ 5। ତ 5ରେ ଯଦି ଆମେ 5 ମିଶାଇବା ସଂଖ୍ୟାଟି କେତେ ହେବ? 10 ହେବ। ତାପରେ ସେ ଦେଇଛି 7 ଫେଡ଼ିଲେ ନୂତନ ସଂଖ୍ୟା ଆମର କିଏ ବାହାରିଲା? 5 ହେବ। ତାହେଲେ କେଉଁ ସଂଖ୍ୟାରୁ ଆମେ 7 ଫେଡ଼ିଲେ ସଂଖ୍ୟାଟି 5 ହେବ? ତ ଆମେ ଲେଖିବା 7 ବିୟୋଗ କଲେ 5 ହେବ ସଂଖ୍ୟାଟି ସମାନ। କେମିତି ବାହାର କରିବା ନା କେଉଁ ସଂଖ୍ୟାରେ 7 ବିୟୋଗ କଲେ ଆମର ସଂଖ୍ୟାଟି 5 ହେବ? ତ ଆମେ କ'ଣ କରିବା ନା ଏଇ 7ରେ 5କୁ ଯୋଗ କରିନେବା। ତ 7 ମିଶାଣ 5 ସମାନ କେତେ ହେବ? 7 5 12। ଯଦି ଆମେ 12ରୁ 7 ଫେଡ଼ିବା ଆମର ସଂଖ୍ୟାଟି କେତେ ହେବ? 5 ହେବ। ତାହେଲେ ଆମର ସଂଖ୍ୟାଟି କେତେ? ଅତଏବ ଉତ୍ତର ଆମର ସଂଖ୍ୟାଟି କେତେ ବାହାରିଲା? 12। ତ ଆମେ ଲେଖିବା ଅତଏବ ଉତ୍ତର ସଂଖ୍ୟାଟି 12 ହେବ। ତାପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି, 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 25 ବର୍ଷ ଥିଲା। ତ ବର୍ତ୍ତମାନ ସେଇ ଦୁଇ ଜଣଙ୍କର ବୟସ ମିଶି କେତେ? ତ ଲେଖିବା ଆମେ, 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି କେତେ ବର୍ଷ ନା 25 ବର୍ଷ। 3 ବର୍ଷ ପୂର୍ବରୁ ରାମ ଆଉ ଶ୍ୟାମ କେତେ ଜଣ ହେଲେ? 2 ଜଣ, 25 ବର୍ଷ ଥିଲା। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ ହେବ ନା ରାମ ଶ୍ୟାମ ଯେହେତୁ 2 ଜଣ, ୟାର 3 ବର୍ଷ ବଢ଼ିବ, ଶ୍ୟାମର ବି 3 ବର୍ଷ ବଢ଼ିବ। ତାହେଲେ ଲେଖିବା, ଅତଏବ ବର୍ତ୍ତମାନ ସେମାନଙ୍କର ବୟସ ସେମାନେ କ'ଣ କରିବା? 25 ମିଶାଣ ରାମର 3 ବର୍ଷ ଏବଂ ଶ୍ୟାମର 3 ବର୍ଷ। ତାହେଲେ 25 ମିଶାଣ 6 ସମାନ କେତେ ହେବ? 25 6 31 ବର୍ଷ। ତାପରେ ଦେଇଛି, ତାହେଲେ ବର୍ତ୍ତମାନ ସେମାନଙ୍କର ସେ ଦୁଇ ଜଣଙ୍କର ବୟସ ମିଶି କେତେ? ତ ଆମେ ଲେଖିବା, ଅତଏବ ଉତ୍ତର, ବର୍ତ୍ତମାନ ସେ ଦୁଇ ଜଣଙ୍କର ବୟସ ମିଶି କେତେ ହେବ? 31 ବର୍ଷ ହେବ। ତାପରେ ଆମେ 14 ନମ୍ବରକୁ ଯିବା। 14 ନମ୍ବର ଦେଇଛି, 4କୁ 6ରେ ଗୁଣିଲେ ଯେତେ। ତ 4କୁ ଆମେ 6ରେ ଗୁଣିଲେ କେତେ ହେବ? 4 ଚଉକ 24। କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ ହେବ? ତ ଆମେ ଲେଖିବା, 8 ଫେଡ଼ିଲେ 24 ହେବ ସଂଖ୍ୟାଟି। କ'ଣ କରିବା ନା ଏ 24ରେ 8କୁ ଯୋଗ କରିନେବା। 24 ମିଶାଣ 8, 8 4 12, 2, 8 4 12, 2 ରଖିଲା 1, 2 1 3। ତାହେଲେ 32 ସଂଖ୍ୟାରୁ ଆମେ ଯଦି କ'ଣ କରିବା, 8 ଫେଡ଼ିବା, ତାହେଲେ ଆମର ସଂଖ୍ୟାଟି କେତେ ହେବ? 24 ହେବ। ତ ଲେଖିବା, ଅତଏବ ଉତ୍ତର, 4କୁ 6ରେ ଗୁଣିଲେ ଯେତେ, 32 ସଂଖ୍ୟାରୁ 8 ଫେଡ଼ିଲେ ସେତେ ହେବ। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି, 24ରେ 10 ମିଶାଇଲେ ଯେତେ, କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ। ତ ସରି, 14ରେ 10 ମିଶାଇଲେ ଯେତେ, କେଉଁ ସଂଖ୍ୟାରୁ 8 ଗୁଣିଲେ ସେତେ। ତ 14 ମିଶାଣ 10 ସମାନ କେତେ ହେବ? 0ରେ 4 ମିଶିଲେ 4, 1 1 2, 24 ହେଲା। କେଉଁ ସଂଖ୍ୟାକୁ 8ରେ ଗୁଣିଲେ 24 ହେବ? ତ ଆମର 8 ପଣିକିଆରେ 24 କେଉଁଟା ଅଛି? 8 ଗୁଣନ 3 ସମାନ 24। ତାହେଲେ 24 ଅଛି, 8 ଅଛି, କ'ଣ ନାହିଁ? 3 ନାହିଁ। ତାହେଲେ 3 ସଂଖ୍ୟାକୁ ଆମେ ଯଦି 8ରେ ଗୁଣିବା, ଆମର ସଂଖ୍ୟାଟି କେତେ ହେବ? 24 ହେବ। ତାହେଲେ ଲେଖିବା, ଅତଏବ ଉତ୍ତର, 14ରେ 10 ମିଶାଇଲେ ଯେତେ, ଅତଏବ ଉତ୍ତର, 14ରେ 10 ମିଶାଇଲେ ଯେତେ, 3 ସଂଖ୍ୟାକୁ 8ରେ ଗୁଣିଲେ ସେତେ ହେବ।